ଶାରଦୀୟ ଦୁର୍ଗାପୂଜାରେ ଉତ୍ସବମୁଖର ପରିବେଶ। ଆଜି ମହାମାୟାଙ୍କର ମହାଷ୍ଟମୀ। ମାଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ମନମୋହୁଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନାଚାନ୍ଦି ମେଢ଼। କୋଲକାତା ଦୁର୍ଗାପୂଜାର ମହାଷ୍ଟମୀରେ ମାଙ୍କର ସର୍ବାଙ୍ଗ ନୀତି। ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ମଣ୍ଡପରେ ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା। କେଉଁଠି କାନ୍ତାର ଫିଲ୍ମ ତ କେଉଁଠି ଆଦିଯୋଗୀ ଷ୍ଟାଇଲ। ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ପ୍ରଶାସନର ବାରଣ ସତ୍ତ୍ୱେ ଏଥର ମଧ୍ୟ ପଡ଼ିଲା ଶହ ଶହ ପଶୁପକ୍ଷୀ ବଳି। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ। ଗୁପ୍ତ ପୂଜା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଛତର। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସମୁଦ୍ର ମଧ୍ୟରେ ଆଜି ସୃଷ୍ଟି ହୋଇପାରେ ବାତ୍ୟା। ଓଡ଼ିଶାରେ ପଡ଼ିବ ନାହିଁ କୌଣସି ପ୍ରଭାବ। 24 ଏବଂ 25ରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଧାର ଟଙ୍କା ପାଇଁ ଦୁର୍ବୃତ୍ତ ନେଇଗଲେ ଜୀବନ। ଗୁଣୁପୁରରେ ଜଣେ ରେଲୱେ ଠିକା କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ସେପଟେ ଗଞ୍ଜାମ ରମ୍ଭା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ପୋଲିସ ତଦନ୍ତ ଜାରି। ଗାଜାରେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଆକାଶ ମାର୍ଗରୁ ଇସ୍ରାଏଲର ଜୋରଦାର ବୋମାମାଡ଼। ଖୁବ୍ ଶୀଘ୍ର ପ୍ରବେଶ କରିବ ସ୍ଥଳସେନା। ଦକ୍ଷିଣ ଭାଗକୁ ପଳାୟନ କରିବା ପାଇଁ ଲୋକଙ୍କୁ ପରାମର୍ଶ। ସେପଟେ ମାନବୀୟ ସାହାଯ୍ୟର ପରିମାଣକୁ ନେଇ ଅସନ୍ତୋଷ। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ସହିତ ନ୍ୟୁଜିଲାଣ୍ଡ ମୁକାବିଲା। ଟୁର୍ଣ୍ଣାମେଣ୍ଟରେ ଏଯାଏଁ ଅପରାଜେୟ ରହିଛନ୍ତି ଉଭୟ ଟିମ୍। ମ୍ୟାଚ୍ ଜିତି ଶୀର୍ଷ ତାଲିକାରେ ରହିବାକୁ ହେବ ଜୋରଦାର ଟକ୍କର। ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା।